କାଞ୍ଜିଅଁଳା ଓଷା। ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀରେ ମା ଷଠୀ ଦେବୀଙ୍କ ପୂଜା କାଞ୍ଜିଅଁଳା ଓଷା ରୂପେ ପରିଚିତ। ଏଥିରେ ଗୋଟିଏ ଛୋଟ ପୋଖରୀ ଖୋଳି ସେଠି ବାଳୁଙ୍ଗା ଧାନ, ସାରୁ, କୋଇଲିଖିଆ, କରେଣ୍ଡା ଆଦି ଗଛ ରଖାଯାଏ। ସାତଟି ପିତା ଶୁଖୁଆକୁ ହଳଦୀ ପାଣିରେ ଗାଧୋଇ ଦେଇ ସିନ୍ଦୁର କଜ୍ଜଳ ଲଗାଇ ବୋହୂ ପରି ହଳଦିଆ କିମ୍ବା ଲାଲ କନା ପିନ୍ଧାଇ ରଖାଯାଏ। ଭାତ ଏବଂ କାଞ୍ଜି ସହ ପୋଇ, ପିତା ଶୁଖୁଆ, ମୂଳା ଓ କଖାରୁ ଆଦି ପଡ଼ି ଛଅ ପ୍ରକାର ତରକାରୀ, ଛଅ ପ୍ରକାର ପିଠା ଭୋଗ ଲଗାଇ ପୂଜା କରାଯାଏ। ଭୋଗ ହେଉଥିବା କାଞ୍ଜିରେ ଅଁଳା ପଡ଼ିଥିବାରୁ ଓ ଏହା କୃଷ୍ଣ ନବମୀ ତିଥିର ପାଳନ ହେଉଥିବାରୁ ଏହା କାଞ୍ଜିଅଁଳା ନବମୀ ବା କାଞ୍ଜିଅଁଳା ଓଷା ଭାବେ ପରିଚିତ। ଏ ଓଷା ପଛରେ ଏକ ରୋଚକ କିମ୍ବଦନ୍ତୀ ଅଛି। ଗୋଟିଏ ସାଧବ ପରିବାର ରହୁଥିଲେ। ପରିବାର ସାନ ବୋହୂ ରୋଷେଇ କରିବାକୁ ଯାଇ ଦେଖିଲା, ଘରେ କୌଣସି ପରିବା ନାହିଁ। ପଡ଼ିଶା ଘର ଚାଳ କଖାରୁ ଗୋଟିଏ ଚୋରେଇ ଆଣି ସେ ରୋଷେଇ କଲା। ଏହା ଜାଣି ପଡ଼ିଶା ଘରର ସ୍ତ୍ରୀଟି କଖାରୁ ଚୋରାଇଥିବା ଲୋକର ପିଲାଏ ମରନ୍ତୁ ବୋଲି ଅଭିଶାପ ଦେଲ। ସାଧବ ସାନ ବୋହୂ ସାତଥର ଗର୍ଭବତୀ ହୋଇ ସାତ ପୁଅ ଜନ୍ମ ଦେଲ। ମାତ୍ର ଅଭିଶାପ ଫଳରେ ଷଠୀ ଦେବୀ ତାର ସବୁ ଛୁଆମାନଙ୍କୁ ନେଇଗଲ। ଶେଷକୁ ଅଷ୍ଟମ ଗର୍ଭରେ ଝିଅଟିଏ ହେଲ। ଷଠୀ ଦେବୀ ସାଧବ ବୋହୂର ଦୁଃଖ ଜାଣି ବୁଢ଼ୀ ବେଶରେ ଆସି ତା ପାଖରେ ପହଞ୍ଚିଲ। ସେ ପଡ଼ିଶା ଘର କଖାରୁ ଚୋରି କରି ପାପ କରିଥିବାରୁ ଅନୁତାପ କଲ। ଷଠୀ ବୁଢ଼ୀ ତାକୁ ସଦୟ ହେଲ। ବିଧି ଅନୁସାରେ ସେ ଷଠୀ ଦେବୀଙ୍କର କାଞ୍ଜିଅଁଳା ଓଷା କରିବାରୁ ସାତ ପୁଅ ଓ ଝିଅକୁ ଫେରି ପାଇଲ। ଏହା ଓଷା କଥା, କିନ୍ତୁ ଏହା ପଛରେ କିଛି ବୈଜ୍ଞାନିକ କାରଣ ମଧ୍ୟ ଅଛି। କାଞ୍ଜି ଓ ଅଁଳା ଶୀତକାଳରେ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗ। କାଞ୍ଜି ଅଜୀର୍ଣ୍ଣ ଓ ଅରୁଚି ନିବାରକ। ଏଥିରେ ଭିଟାମିନ ବି, ଲୌହ, କ୍ୟାଲସିୟମ ଥିବାରୁ ଶୀତ ଦିନେ ଓଠ ଫାଟିବାରୁ ଏହା ରକ୍ଷା କରେ। ଶୀତ ଦିନରେ ବାୟୁ ଓ କଫ ଦୋଷ ମଧ୍ୟ ଏହାଦ୍ୱାରା ଦୂର ହୁଏ। ପୋଇ, ପିତା ଶୁଖୁଆ, ମୂଳା ଓ କଖାରୁ ଶୀତକାଳରେ ଶରୀର ନିମନ୍ତେ ଉପଯୋଗ। ଏମିତି କାଞ୍ଜିଅଁଳା ଓଷାରୁ ଆମକୁ ସ୍ୱାସ୍ଥ୍ୟ ରକ୍ଷାର ମୂଲ୍ୟବାନ ବାର୍ତ୍ତାଟିଏ ମଧ୍ୟ ମିଳିଥାଏ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।